ଅଳତୀ ଯୁବକ ସେବା ସଂଘ ଏବଂ ସମ୍ବାଦ ସାହିତ୍ୟ ଘର ଅଳତୀ ତରଫରୁ ଗଛ ମଣିଷ ଘନଶ୍ୟାମ ସାହୁଙ୍କ ଏକାଦଶ ଅବସରରେ ଅଳତୀ ସ୍ୱର୍ଗଦ୍ୱାର ପରିସରରେ ବିଭିନ୍ନ କିସମର ଚାରା ରୋପଣ କରାଯାଇଛି।
ମୋ ନାଁ ମିନତୀ ସାହୁ, ଆମ ଘର ଅଳତୀ। ସବୁ ସ୍ତ୍ରୀ ଲୋକ, ସାହିରୁ ସ୍ତ୍ରୀ ଲୋକ, ଗାଁରୁ ସବୁ ସ୍ତ୍ରୀ ଲୋକ ଏକାଠି ହେଇକି ଯେଉଁ ଘନଶ୍ୟାମ ଭାଇଙ୍କର ଯେଉଁ 11 ଦିନ କ୍ରିୟାରେ ଆମେ ସବୁ ଗଛ ଲଗାଉଛୁ। 150 ଗଛ ଲଗାହେଉଛି, 50ରୁ 60 ଭିତରେ। ଆଉ ଜୀବନ ଗଛ ଲଗେଇଲେ ଯେଉଁ।
ମୁଖ୍ୟ ଅତିଥି ଭାବେ ସମାଜସେବୀ ରତିକାନ୍ତ ବରାଳ ଉପସ୍ଥିତ ରହି ଚାରା ରୋପଣର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ, ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ କାର୍ତ୍ତିକ ପ୍ରସାଦ ଶତପଥୀ, ଶିକ୍ଷାବିତ୍ ପ୍ରସନ୍ନ କୁମାର ନାୟକ, ବରିଷ୍ଠ କଳାକାର ଲମ୍ବୋଦର ମହାରଣା, ସମ୍ବାଦ ସାହିତ୍ୟ ଘର ଉପଦେଷ୍ଟା ତଥା ସମ୍ବାଦ ପ୍ରତିନିଧି ଗତିକୃଷ୍ଣ ଭୂୟାଁ, ଯୁବକ ସେବା ସଂଘ ତରଫରୁ ଦୀପକ କୁମାର ଭୂୟାଁ, ଦେବାନନ୍ଦ ମହାରଣା, ଦୀପକ ବରାଳଙ୍କ ସମେତ ସତ୍ୟବ୍ରତ ରାଉଳଙ୍କ ସମେତ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀରୁ 50ରୁ ଉର୍ଦ୍ଧ୍ୱ ମହିଳା ସଦସ୍ୟ ଉପସ୍ଥିତ ରହି ବୃକ୍ଷରୋପଣ ସାହାଯ୍ୟ ସହଯୋଗ କରିଥିଲେ।
ରତିକାନ୍ତ ବରାଳ, ଆମ ଗାଁର ଗଛର ମଣିଷ, ପ୍ରକୃତିକୁ ଭଲ ପାଉଥିବା ମଣିଷ ଘନ ମଉସା, ଯାହାର ଆଜି ଏକାଦଶ। ଆଜି ତାଙ୍କ ଏକାଦଶ ଉଦ୍ଦେଶ୍ୟରେ ଆମ ଗ୍ରାମର ଯୁବବନ୍ଧୁମାନେ, ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ, ଛୋଟ ଛୋଟ ପିଲାମାନେ, ଗ୍ରାମବାସୀ ସମସ୍ତେ ମିଶି ଆଜି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ଏଠି ଗ୍ରହଣ କରିଥିଲୁ ଏବଂ ଆମ ଶ୍ମଶାନ ଭିତରେ, ପଡ଼ିଆ ଚାରିକରେ ସବୁ ଜାଗାରେ ଆମେ ଗଛ ଲଗାଇବାର ବର୍ତ୍ତମାନ ବ୍ୟବସ୍ଥା କରିଛୁ ଏବଂ ଲଗା ସରିଲାଣି ମଧ୍ୟ। 150ରୁ ଉର୍ଦ୍ଧ୍ୱ ଗଛ ଆମେ ବର୍ତ୍ତମାନ ଲଗେଇଛୁ ଏବଂ ଆଶା କରୁଛୁ, ଯେଉଁ ଘନ ମଉସା ଏ ଅଞ୍ଚଳକୁ ଦିଗ୍ଦର୍ଶନ ଦେଇଥିଲେ, ଏ ଅଞ୍ଚଳରେ ବୃକ୍ଷରୋପଣ କରି ଏ ଅଞ୍ଚଳକୁ ମାନେ ଏତେ ସୁନ୍ଦର ପରିବେଶ ସୃଷ୍ଟି କରିଥିଲେ ବୃକ୍ଷ ଲଗେଇବା ମାଧ୍ୟମରେ ଏବଂ ସେ ଆୱାର୍ଡ଼ ମଧ୍ୟ ପାଇଥିଲେ, ପ୍ରଦ୍ୟୁମ୍ନ ବଳ ଆୱାର୍ଡ଼ ମଧ୍ୟ ପାଇଥିଲେ, ରାଜ୍ୟପାଳ ପୁରସ୍କାର ମଧ୍ୟ ପାଇଥିଲେ। ସେଭଳିଆ ମଣିଷର ଅମର ଆତ୍ମାର ସଦ୍ଗତି ନିମନ୍ତେ ଯୁବବନ୍ଧୁମାନେ ଆଜି ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କୁ ଧନ୍ୟବାଦ। ମହିଳା ସ୍ୱୟଂସେବକ ଗୋଷ୍ଠୀର ସବୁ ମହିଳା ମା ମାଉସୀ ଭଉଣୀମାନଙ୍କୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଆମେ ଆଶା କରିଛୁ, ତାଙ୍କରି ଉଦ୍ଦେଶ୍ୟରେ ଆଗାମୀ ଦିନରେ ପ୍ରତ୍ୟେକ ଘରେ ପ୍ରତ୍ୟେକ ପିଲା ସବୁ ଜାଗାରେ ଗୋଟିଏ ଗୋଟିଏ ଗଛ ମଧ୍ୟ ଲଗେଇବେ ଏବଂ ସେ ଗଛ ଯୁବବନ୍ଧୁ ତରଫରୁ, ଆମ ପଞ୍ଚାୟତ ତରଫରୁ ଆମେ ସମସ୍ତଙ୍କ ଘରେ ବୃକ୍ଷ ଦାନ କରିବୁ ଏବଂ ସେମାନେ ଯେମିତି ହେଲେ ଗୋଟିଏ ବୃକ୍ଷ ଲଗାଇବେ।
ଇତି ଅବସରରେ 100ରୁ ଉର୍ଦ୍ଧ୍ୱ ଜାମୁ, ଦେବଦାରୁ, ଅଁଳା, କଦମ୍ବ, ଅଶୋକ, ପିଜୁଳି, ପଣସ ସହିତ ଟଗର, ମଲ୍ଲି, କେତକୀ, ଚମ୍ପା ପ୍ରଭୃତି ଔଷଧୀୟ ଗୁଣ ରହିଥିବା ଫୁଲଚାରା ଲଗାଯାଇଥିଲା। ଆଗାମୀ ଦିନରେ ରାସ୍ତାର ଉଭୟ ପାର୍ଶ୍ୱ ଖୋଲା ପଡ଼ିଆ ଏବଂ ପୋଖରୀ ହୁଡ଼ାରେ ବୃକ୍ଷରୋପଣ କରାଯିବା ସହ ଏହାର ସୁରକ୍ଷା ଦିଗରେ ଯତ୍ନବାନ ହେବାକୁ ଯୁବକମାନେ ଅଣ୍ଟା ଭିଡୁଛନ୍ତି।
ସେ ଘନ ମଉସା ମରିଯାଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ସେ ଗଛ ଲଗାଉଥିଲେ। ତାଙ୍କ ସେଇଥିପାଇଁ ତାଙ୍କର ଆଜି 11 ଦିନ, ସେଥିପାଇଁ ଗୋଟେ ଗଛ ଲଗେଇ ଉଦ୍ଘାଟନ କରିବା ପାଇଁ ଚାହୁଁଛୁ।
କେତେ କ'ଣ ଗଛ ଲଗେଇଲେ?
ଗଛ ତଥାପି ଲାଗିଲାଣି 50-60 ଭଳିଆ ଗଛ ଲାଗିଲାଣି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।